ବରପଦା ଅଙ୍ଗନବାଡି କେନ୍ଦ୍ରରେ ସମୀକ୍ଷା ପାଇଁ ପହଞ୍ଚିଲେ ଓ ପିଲାଙ୍କ ସହ ଭାବର ଆଦାନ ପ୍ରଦାନ କରିବା ପରେ ଅଙ୍ଗନବାଡି ପିଲା ଓ ଗର୍ଭବତୀ ମହିଳାଙ୍କ ପାଇଁ ଆସୁଥିବା ଖାଦ୍ୟ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ମହାମହିମ ରାଜ୍ୟପାଳ ଅଙ୍ଗନବାଡି ପିଲାମାନଙ୍କ ଝୁମୁରାଝାଇଁ କାର୍ଯ୍ୟକ୍ରମ ଦେଖିଲେ ବୋଲି କହିଲେ ଅଙ୍ଗନବାଡି କର୍ମୀ। ଭଦ୍ରକ ବନ୍ତ ବ୍ଲକରେ ତିନୋଟି ସ୍ଥାନରେ ଯଥା ବନ୍ତ ଶିଶୁ ମନ୍ଦିର, ଓଡ଼ଙ୍ଗରେ ଆୟୋଜିତ ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ନେଇ 250 କୃଷକ ସଂଘଙ୍କ ସାଙ୍ଗରେ ଆଲୋଚନା, ବନ୍ତ ବ୍ଲକ କାଦୁଅ ବରାଙ୍ଗ ପଞ୍ଚାୟତରେ ସ୍ୱୟଂ ସହାୟିକା ଗୋଷ୍ଠୀଙ୍କ ସାଙ୍ଗରେ ଆଲୋଚନା ପରେ ରାଜଭବନ ଫେରିବେ ମହାମହିମ ରାଜ୍ୟପାଳ ରଘୁବର ଦାସ। ରାଜ୍ୟପାଳଙ୍କ କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ଜିଲ୍ଲା ପ୍ରଶାସନର ସମସ୍ତ ଅଧିକାରୀ ଉପସ୍ଥିତ ରହିଥିବା ବେଳେ ଜିଲ୍ଲା ପୋଲିସ ପ୍ରଶାସନ ତରଫରୁ ଜିଲ୍ଲା ଆରକ୍ଷୀ ଅଧୀକ୍ଷକଙ୍କ ତତ୍ତ୍ୱାବଧାନରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଥିଲା।
ମୋ ନାଁ ମମତା ଜେନା, ମୁଁ ବରପଦା ଅଙ୍ଗନବାଡ଼ି ୱାର୍କରର କର୍ମୀ। ଆମ ରାଜ୍ୟପାଳ ମୋ ସେଣ୍ଟରକୁ ଆସିଥିବାରୁ ବହୁତ ଖୁସି, ବହୁତ ବି ଗର୍ବ ଲାଗୁଛି ରାଜ୍ୟପାଳ ଆମ ସେଣ୍ଟରକୁ ଆସିଥିବାରୁ। ଆଉ ରାଜ୍ୟପାଳ ଆସି ପ୍ରଥମେ ପିଲାମାନଙ୍କ ସହିତ ପିଲାମାନେ ନମସ୍କାର ଜଣାଇଲେ। ତାପରେ ସେ ପଚାରିଲେ ଯେ ପିଲାମାନେ କ'ଣ ଖାଉଛନ୍ତି, କ'ଣ ଟିଏଚ୍ଆର୍ରେ ବଣ୍ଟା ଯାଉଛି, ମର୍ଣ୍ଣିଂ ସ୍ନାକ୍ସ କ'ଣ ଦିଆଯାଉଛି, ମର୍ଣ୍ଣିଂ ସ୍ନାକ୍ସ କ'ଣ ଦିଆଯାଉଛି, ମର୍ଣ୍ଣିଂ ସ୍ନାକ୍ସରେ କ'ଣ ଦିଆଯାଉଛି, ଗରମ ରନ୍ଧାରେ କ'ଣ ଦିଆଯାଉଛି, ସବୁ ଏମିତି ପଚାରିଲେ। ମର୍ଣ୍ଣିଂ ସ୍ନାକ୍ସରେ ଆମେ ମୁଆଁ, ଗଜା ମୁଗ, ଚିନି ଏମିତି ଦେଉଛୁ। ତାପରେ ଗରମ ରନ୍ଧାରେ ଭାତ, ଅଣ୍ଡା ତରକାରୀ, ତାପରେ ଦିଆଯାଉଛି ସୋମବାର ଡାଲମା ଭାତ, ଏମିତି ପଚାରିଲେ। ଗର୍ଭବତୀମାନଙ୍କୁ ପଚାରିଲେ, ଗର୍ଭବତୀ କ'ଣ ଖାଉଛନ୍ତି, ତାଙ୍କୁ ଶାଗ ସବଜି ଦେବ, ସେ ପିଲା ଜନ୍ମ ହେଲେ ଆମ ଦେଶର ଭବିଷ୍ୟତ, ଏମିତି ପଚାରିଲେ।
ମ୍ୟାଡ଼ାମ୍, ରାଜ୍ୟପାଳ ଆସି ବସିକି ଛୋଟ ଛୋଟ ପିଲାମାନଙ୍କୁ ଯେଉଁ ଅଭିନୟ କରିବା ପାଇଁ କହିଥିଲେ, ନାଚ ଏବଂ ତା ସହିତ ଅଭିନୟ କରିଥିଲେ, ରାଜ୍ୟପାଳ କହିଥିଲେ ନା ଆପଣଙ୍କ ତରଫରୁ କହିଥିଲେ?
ନା, ରାଜ୍ୟପାଳ କହିଥିଲେ।
କ'ଣ କହିଲେ?
ରାଜ୍ୟପାଳ ପିଲାମାନଙ୍କର କିଛି ଗୋଟେ ଆକ୍ଟିଭିଟି ଦେଖିବେ, ଆମେ ପିଲାମାନଙ୍କୁ ଝୁମୁରଝାଇଁ କାର୍ଯ୍ୟକ୍ରମ ଗୋଟେ ଦେଖେଇଲୁ।
ଡ୍ୟାନ୍ସ କଲେ, ରାଜ୍ୟପାଳ କ'ଣ କହିଲେ?
ରାଜ୍ୟପାଳ ବହୁତ ଖୁସି ହେଲେ।
ପିଲାମାନଙ୍କୁ କ'ଣ ଉପହାର ଦେଇଥିଲେ?
ପିଲାମାନଙ୍କୁ ଖୁସି ହେଇ ଚକୋଲେଟ୍ ଦେଲେ, ଖୁସି ହେଲେ।
ନୂତନ କରି ରାଜ୍ୟପାଳ ଆସିଲେ, ଭଦ୍ରକକୁ ଆସିଲେ ଆଉ ପ୍ରଥମେ ପାଦ ଦେଲେ ଆପଣଙ୍କ ଅଙ୍ଗନବାଡି କେନ୍ଦ୍ରରେ, କେତେ ଖୁସି ଅଛନ୍ତି ଅଙ୍ଗନବାଡି କେନ୍ଦ୍ର ପିଲାମାନେ ଆଉ ଆପଣ?
ବହୁତ ଖୁସି ଅଛି, ଆମ ସେଣ୍ଟରକୁ ଆସିଥିବାରୁ ବହୁତ ଖୁସି ଅଛି।
ଭଦ୍ରକରୁ ସୁବ୍ରକାନ୍ତ ରାଉତରାୟଙ୍କ ରିପୋର୍ଟ, A1 Odisha.